କଳାହାଣ୍ଡି ଜିଲ୍ଲା ଥୁଆମୂଳରାମପୁର ବ୍ଲକ ଏକ ଆଦିବାସୀ ଅଧ୍ୟୁଷିତ ବନ ପାହାଡ଼ ଘେରା ଅଞ୍ଚଳ। ଏଠିକାର ଲୋକଙ୍କ ସରଳତାର ସୁଯୋଗ ନେଇ ବ୍ଲକ କର୍ମଚାରୀମାନେ ମନମୁଖୀ କାର୍ଯ୍ୟ କରୁଛନ୍ତି। ପିଡିଏସ୍ ଚାଉଳ, ବୃଦ୍ଧାବୃଦ୍ଧିଙ୍କ ଭତ୍ତା, ଇନ୍ଦିରା ଆବାସ ଘର ପଇସା ମାସ ମାସ ହେଲା ପରେ ମଧ୍ୟ ଗରିବ ଲୋକ କିଛି ସୁବିଧା ପାଉନଥିବା ଅଭିଯୋଗ କରିଥିଲେ। 7ରୁ 8 ମାସ ହେଲା ପଞ୍ଚାୟତ ସମିତି ବୈଠକ ନ ହେବାରୁ ପ୍ରଶାସନର ମନମୁଖୀ କାର୍ଯ୍ୟକଳାପ ଚାଲୁଥିବା ଓ ପଞ୍ଚାୟତ ସମିତି ଅଧ୍ୟକ୍ଷଙ୍କୁ ସମ୍ପୂର୍ଣ୍ଣ ଭାବେ ଏଇ ଏବଂ ବିଡିଓ ଅଣଦେଖା କରୁଥିବା ଅଭିଯୋଗ ହୋଇଛି। ସମିତି ଅଧ୍ୟକ୍ଷ, ସରପଞ୍ଚମାନଙ୍କୁ ଅଣଦେଖା କରି ମନଇଚ୍ଛା ମହାଶୟ ବିଡିଓ ଶୁଭକାନ୍ତ ନାୟକ ଏବଂ ଏଇ ବାଞ୍ଛାବଟ ପାଣ୍ଡେ ମିଶି 5Tରୁ ଆରମ୍ଭ କରି ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକୁ ତାଙ୍କ ହାତମୁଠାରେ ଥିବା ଲୋକଙ୍କ ଦ୍ୱାରା ପରିଚାଳନା କରୁଥିବାରୁ ଅସନ୍ତୁଷ୍ଟ ହୋଇ ଏଇଙ୍କୁ ବଦଳି ପାଇଁ ବାରମ୍ବାର ଅଭିଯୋଗ କରିବାରୁ ଜିଲ୍ଲାପାଳ ଗତ ମାସ 11 ତାରିଖରେ ଚିଠି ନମ୍ବର 2243ରେ କଳାହାଣ୍ଡି ଜିଲ୍ଲାପାଳ ବଦଳି ଆଦେଶ ଦେଇଥିଲେ। ବିଡିଓ ମହାଶୟ ରିଲିଫ ନକରି ଏଙ୍କୁ ଘଣ୍ଟ ଘୋଡ଼ାଇ ରଖିବା ଅନେକ ଜନପ୍ରତିନିଧି ମହଲରେ ଚର୍ଚ୍ଚା ହୋଇଛି ଏବଂ ଏହି ପାଣ୍ଡେଙ୍କୁ ଲାଞ୍ଜିଗଡ଼ ବିଧାୟକ ମହାଶୟ ପ୍ରଦୀପ ଦିଶାରୀ କାହିଁକି ଜାଣି ଜାଣି ଅଜଣା ଭଳି ନୀରବ ରହି ଜଣେ ବିଧାୟକ ଏମିତି ଚୁପ୍ ରହିବା ଅନେକ ଲୋକଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ବୋଲି ଜନପ୍ରତିନିଧି ପ୍ରକାଶ କରିଥିଲେ। ଗତକାଲି ପଞ୍ଚାୟତ ସମିତି ଅଧ୍ୟକ୍ଷ ଶ୍ରୀଯୁକ୍ତ ଦୟା ମାଝୀ, ସମିତି ସଭ୍ୟ ରାଇଦାସ ନାୟକ, ଗୋପାଳପୁର ସମିତି ସଭ୍ୟା ଶ୍ରୀମତୀ ସଞ୍ଜୁ କୁମାରୀ ନାୟକ, ଥୁଆମୂଳ ସମିତି ସଭ୍ୟା, କାଣିଗୁମା ସମିତି ସଭ୍ୟା, ସିଲେଟ ସମିତି, ତଳଝାପି ସମିତି, ବାଗଡ଼ିଆଣୀ ସମିତି ସଭ୍ୟ, ଆଡ୍ରି ସମିତି ସରପଞ୍ଚ ଶ୍ରୀଯୁକ୍ତ ଧ୍ରୁବକାନ୍ତ ମାଝୀ, ବଳଭଦ୍ର ଜାନି ଭଳି ଅନେକ ପ୍ରତିନିଧି ଉପସ୍ଥିତ ଥାଇ ବିଡିଓଙ୍କ ପାଖରେ ଅନଶନ କରିଥିବାରୁ ବିଡିଓ ଅନିଚ୍ଛା ସତ୍ତ୍ୱେ ଗତକାଲି ଏଙ୍କୁ ଚିଠି ନମ୍ବର 1135ରେ ରିଲିଫ କରିଥିବାର ଜଣାପଡ଼ିଛି। ଥୁଆମୂଳରାମପୁର ବ୍ଲକରୁ ମକୁନ୍ଦ ନାୟକଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ଦୁବେଲପଦର ପଞ୍ଚାୟତ ସମିତି ମେମ୍ବର ଆମେ ଆସିଥିଲୁ। ପଞ୍ଚାୟତ ସମିତି ବୈଠକ 8 ମାସ ହେଲା ଭିଡିଓ କରିବା ପାଇଁ ଆସିଥିଲୁ ଯେ କାହିଁକି କରାଯାଉନାହିଁ, ଅଣଦେଖା କାହିଁକି ପଞ୍ଚାୟତ ସମିତିକୁ ଅଣଦେଖା କରାଯାଉଛି? ଆପଣର ପ୍ରତ୍ୟେକ ପଞ୍ଚାୟତ ସରପଞ୍ଚମାନଙ୍କୁ ବି ହଇରାଣ କରୁଛନ୍ତି। ବିଧବା ଭତ୍ତା ପାଇଁ ଆସିଥିଲୁ ଆମେ, ଯେହେତୁ ପ୍ରତିନିଧି ବିଡ଼ିଓକୁ ଆସିକରି ଉପସ୍ଥାପନା କରିଥିଲୁ। ତାପରେ ଆମେ ଗୋଟେ ଏଇ ଟ୍ରାନ୍ସଫର ହେଲେ ମଧ୍ୟ ବିଡ଼ିଓ ଫଟୋ ଗୁଡ଼ିକ ରଖିଥିଲେ। ତାକୁ ଆମେ ପଚାରିଥିଲୁ, କ'ଣ ପାଇଁ ଏଠି ଫଟୋ କରୁଛନ୍ତି, କ'ଣ ଏମଏଲଏକୁ ଫୋନ କରୁଛନ୍ତି, କ'ଣ କବି ଦାସକୁ ଏ କରିଛ ବୋଲିକରି କହୁଛନ୍ତି ବୋଲିକରି ସେ ମହୋଦୟ ବିଡ଼ିଓକୁ ଆସିକରି ଆମେ ପଚାରିଥିଲୁ। ସେ କହିଲେ, ନାଇଁ ନାଇଁ, ମୁଁ ଏବେ କରିଦେଉଛି। ଧନ୍ୟବାଦ, ନମସ୍କାର।